ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୌରାଣିକ ମତ ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। କନ୍ୟା ସଂକ୍ରାନ୍ତି ତିଥିରେ ସେ ମର୍ତ୍ତ୍ୟାଲୋକରେ ଆବିର୍ଭୂତ ହୋଇଥିଲେ। ତେଣୁ ଏହି ତିଥିରେ ଶିଳ୍ପୀ ବଂଶଧରମାନେ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱକର୍ମା ସମସ୍ତ ଶିଳ୍ପର ପ୍ରତିଷ୍ଠାତା ହୋଇଥିବାରୁ ଏହି ଦିନ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ବିଶ୍ୱକର୍ମାଙ୍କର ପୂଜା ଉତ୍ସବ ବହୁତ ଧୁମଧାମରେ ପାଳନ ହୁଏ। ପ୍ରଜାପତି ବ୍ରହ୍ମାଙ୍କର ନାଭିରୁ ବିଶ୍ୱକର୍ମାଙ୍କ ଜନ୍ମ ହୋଇଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସୃଷ୍ଟି ସର୍ଜନା କରିଥିଲେ। ବିଷ୍ଣୁ ଭଗବାନଙ୍କର ସୁଦର୍ଶନ ଚକ୍ର ଏବଂ ମହାଦେବଙ୍କର ତ୍ରିଶୂଳ ସେ ତିଆରି କରିଥିଲେ। କନ୍ୟା ସଂକ୍ରାନ୍ତିରେ ସେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନରେ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା ପ୍ରତିବର୍ଷ ସେପ୍ଟେମ୍ବର 16 ତାରିଖ ନଚେତ 17 ତାରିଖରେ ହିଁ ପଡ଼ିଥାଏ। ଏହି ପୂଜା ଅଧିକାଂଶ ବ୍ୟାପାର ବାଣିଜ୍ୟ, ଶିଳ୍ପାନୁଷ୍ଠାନ, ଜିମ୍, ITI college, engineering college ମାନଙ୍କରେ ପାଳନ ହୋଇଥାଏ। ବିଶ୍ୱକର୍ମା ପୂଜା ଶିଳ୍ପରେ ବ୍ୟବହୃତ ହେଉଥିବା ସମସ୍ତ ମେସିନ, ଅସ୍ତ୍ରଶସ୍ତ୍ର ଆଦିକୁ ପୂଜା କରାଯାଇଥାଏ। ଏହି ପୂଜା କଲେ ବ୍ୟାପାର ବାଣିଜ୍ୟରେ ବୃଦ୍ଧି ହେବା ସହ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ବିଶ୍ୱକର୍ମା ପୂଜା ବ୍ରାହ୍ମଣଙ୍କୁ ଡାକି କରିପାରିବେ। ବିଶ୍ୱକର୍ମା ପୂଜା ଦିନ ସକାଳୁ ଉଠି ପୂଜା ସ୍ଥାନକୁ ପରିଷ୍କାର କରିବେ। ପୂଜା ସ୍ଥାନରେ ଏକ ଆସ୍ଥାନ ରଖି ସଫା କପଡ଼ାଟିଏ ପକାଇବେ। ବିଶ୍ୱକର୍ମାଙ୍କ ଫଟୋ ବା ମୂର୍ତ୍ତିକୁ ସ୍ନାନ କରାଇ ଆସ୍ଥାନ ଉପରେ ସ୍ଥାପନ କରିବେ ଏବଂ ବସ୍ତ୍ର ପରିଧାନ କରାଇବେ। ସେଠାରେ ଏକ କଳସ ମଧ୍ୟ ସ୍ଥାପନ କରାଇବେ। ଫୁଲ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବେ। ଦୀପ, ଧୂପ, ଝୁଣା ଆଦି ଲଗାଇବେ। ଭୋଗରେ ମଧ୍ୟ ଫଳ, ମିଠା ଯାହା ମିଳିବ ତାହା ରଖିବେ। ନିଜ କର୍ମକ୍ଷେତ୍ରରେ ଲାଗୁଥିବା ଅସ୍ତ୍ରଶସ୍ତ୍ର ବା ମେସିନକୁ ରଖି ପୂଜା କରିବେ। ଭୋଗ ଲଗାଇ ବନ୍ଦାପନା କରିବେ। ତାପରେ ପୁଷ୍ପାଞ୍ଜଳି ଦେବେ। ଏହି ଦିନ ଗାଡ଼ି ପୂଜା ମଧ୍ୟ କରାଯାଇଥାଏ। ଏହିପରି ଭାବେ ଆପଣମାନେ ବିଶ୍ୱକର୍ମା ପୂଜା କରିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।